ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲାରେ ଚାଞ୍ଚଲ୍ୟକର ମୋଡ଼। ଅଭିଯୁକ୍ତ ମା ଇନ୍ଦ୍ରାଣୀ ମୁଖାର୍ଜୀଙ୍କର ବିସ୍ଫୋରକ ବୟାନ। ଝିଅ ବଞ୍ଚିଛି, କାଶ୍ମୀରରେ ଥିବା କହି ତଦନ୍ତ କରିବାକୁ ସିଧା ସିବିଆଇ ନିର୍ଦ୍ଦେଶକଙ୍କୁ ଲେଖିଲେ ଚିଠି। ଝିଅକୁ ହତ୍ୟା ଅଭିଯୋଗରେ 2015 ମୁମ୍ବାଇ ବାଇକୁଲା ଜେଲ୍ରେ ଅଛନ୍ତି ଇନ୍ଦ୍ରାଣୀ। ଭୁବନେଶ୍ୱର ଦାରୁଠେଙ୍ଗରେ ବିଜେଡି ସାଂସଦ ମୁନା ଖାଁ ଏବଂ ବିଭୂତି ବଳବନ୍ତ ରାୟଙ୍କର ଗାଡ଼ିକୁ ଅଣ୍ଡାମାଡ଼। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କୁ ଡାକିନଥିବା ଅଭିଯୋଗ କରି କଂଗ୍ରେସ କର୍ମୀଙ୍କର କଳା ପତାକା ପ୍ରଦର୍ଶନ। ସେପଟେ ବିଜେଡି କର୍ମୀଙ୍କ ପ୍ରତି ଆକ୍ରମଣରେ ଛାତ୍ର କଂଗ୍ରେସ ନେତାଙ୍କର ଫାଟିଲା ମୁଣ୍ଡ, ଗର୍ଜିଲେ ସୁରେଶ ରାଉତରାୟ। ପଡ଼ୋଶୀ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ପରେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ ନୂଆ ଭ୍ୟାରିଏଣ୍ଟରୁ ଆକ୍ରାନ୍ତ, ସ୍ୱତନ୍ତ୍ର ବ୍ଲକରେ ରହିବେ ଓମିକ୍ରନ୍ ପଜିଟିଭ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ରଖାଯାଇଛି କଡ଼ା ନଜର। ବଢ଼ିବ ଝିଅଙ୍କର ବାହା ହେବାର ସର୍ବନିମ୍ନ ବୟସ ସୀମା, 18 ବଦଳରେ 21 ବର୍ଷ ହେବ ସର୍ବନିମ୍ନ ବୟସ। ପ୍ରସ୍ତାବକୁ ଅନୁମୋଦନ କଲା କେନ୍ଦ୍ର କ୍ୟାବିନେଟ୍, ଖୁବ୍ ଶୀଘ୍ର ପ୍ରଣୟନ ହୋଇପାରେ ଆଇନ। ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ଭୋଟ ପ୍ରସ୍ତୁତିରେ ଲାଗି ପଡ଼ିଲେଣି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ପଠାଗଲା ଇଭିଏମ୍। 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରୁଛି ସ୍ୱର୍ଣ୍ଣିମ ବିଜୟ ଦିବସ। ନୂଆଦିଲ୍ଲୀ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ଏବଂ ଆଜି ଧନୁ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ଲାଗି ହେଲା ପହିଲି ଭୋଗ। ଶ୍ରୀମନ୍ଦିର ପାଇଁ ସାନି ଗାଇଡଲାଇନ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ।